ମହଙ୍ଗା ପଡ଼ିଲା ନିଲମ୍ବିତ ବିଜେଡି ବିଧାୟକଙ୍କୁ ସ୍ବାଗତ। କନ୍ଧମାଳ ବିଜେଡି ଉପସଭାପତି ଟୁନା ଦାସ ଏବଂ ସାଧାରଣ ସମ୍ପାଦକ ପ୍ରମୋଦ ସାହୁ ସସପେଣ୍ଡ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଉଭୟଙ୍କ ବିରୋଧରେ ଆକ୍ସନ ନେଇଛି ଦଳ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିରୁ ସସପେଣ୍ଡ ହୋଇଥିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ସେ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ସମୟରେ ତାଙ୍କୁ ବାଇକ୍ ରାଲିରେ ସ୍ୱାଗତ କରିଥିଲେ ଦଳୀୟ କର୍ମୀ। ନିଲମ୍ବିତ ବିଧାୟକଙ୍କୁ ସ୍ୱାଗତ କରିଥିବାରୁ ବିଜୁ ଜନତା ଦଳ ପକ୍ଷରୁ ଆକ୍ସନ ନିଆଯାଇଛି। ମହଙ୍ଗା ପଡ଼ିଲା ନିଲମ୍ବିତ ବିଜେଡି ବିଧାୟକଙ୍କୁ ସ୍ୱାଗତ କରିବା। କନ୍ଧମାଳ ବିଜେଡି ଉପସଭାପତି ଟୁନା ଦାସ ଆଉ ସାଧାରଣ ସମ୍ପାଦକ ପ୍ରମୋଦ ସାହୁ ଦଳରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଉଭୟଙ୍କ ବିରୋଧରେ ଦଳ ପକ୍ଷରୁ ଆକ୍ସନ ନିଆଯାଇଛି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜୁ ଜନତା ଦଳରୁ ସସ୍ପେଣ୍ଡ ହୋଇଥିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର। ଆଉ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ସମୟରେ ତାଙ୍କୁ ବାଇକ୍ ରାଲିରେ ଦଳୀୟ କର୍ମୀ ସ୍ୱାଗତ କରିଥିଲେ। ଆଉ ନିଲମ୍ବିତ ବିଧାୟକଙ୍କୁ ସ୍ୱାଗତ କରିଥିବାରୁ ଦଳ ପକ୍ଷରୁ ଏ ଆକ୍ସନ ନିଆଯାଇଛି।
ପ୍ରତି ପଞ୍ଚାୟତର 50।